ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବେର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମାଜ ସେବା ସଂଗଠନ ସାମାଜିକ ସହାୟତା ଗୋଷ୍ଠୀ ଆନନ୍ଦପୁର, କେନ୍ଦୁଝର ଏବଂ ଓଜିଏସ୍ ମେମ୍ବର ଭଦ୍ରକ ଆନୁକୂଲ୍ୟରେ ବାସୁଦେବପୁର ବ୍ଲକ ପଦ୍ମପୁର ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ସଂଗଠନର ଅଧ୍ୟକ୍ଷ ମାନସ କୁମାର ବାରିକ ଏବଂ ସଭାପତି ଶ୍ୱେତା ରାଉଳ, ଉପସଭାପତି ରାକେଶ ବିଶ୍ୱାଳ, ସମ୍ପାଦକ ତପନ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ସଂଗଠନର ସଦସ୍ୟ ଓ ସଦସ୍ୟାମାନଙ୍କୁ ନେଇ କରୋନାର ସମସ୍ତ ନିୟମ ପାଳନ କରି ରକ୍ତଦାନ ଶିବିରଟି ସୁଚାରୁ ରୂପେ ସମ୍ପାଦନା କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ଭାବରେ ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟ ପରିଚାଳନା କମିଟିର ସଭାପତି ତଥା ଅବସରପ୍ରାପ୍ତ ଅଧ୍ୟାପକ ବାବାଜୀ ଚରଣ ସାମଲଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା ଏବଂ ସମ୍ମାନିତ ଅତିଥି ଭାବରେ ଗାୟତ୍ରୀ ମାତା ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ କୁଶଦେବ ମଲ୍ଲିକ, ପଦ୍ମପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପୃଥ୍ୱୀରାଜ ବିଶ୍ୱାଳ, ଫ୍ରେଣ୍ଡସ୍ ଗ୍ରୁପର ସଭାପତି ରଶ୍ମିରଞ୍ଜନ ସାହୁ ଉପସ୍ଥିତ ରହି ରକ୍ତଦାତା ଓ ଦାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ଓଡ଼ିଶା ବ୍ଲଡ ବ୍ୟାଙ୍କର ଚିକିତ୍ସା ଅଧିକାରୀ ଡାକ୍ତର ଶରତ କୁମାର ଆଚାର୍ଯ୍ୟ ଏବଂ ରକ୍ତଦାନ ରତିକାନ୍ତ ବଳ, ରବୀନ୍ଦ୍ର କୁମାର ଜେନା, ରଘୁନାଥ ପଣ୍ଡା ଓ ପ୍ରକାଶ ଉପସ୍ଥିତ ରହିଥିଲେ। ଉକ୍ତ ଶିବିରରେ ଏହି ଅଞ୍ଚଳର ବହୁ ଆଗ୍ରହୀ ରକ୍ତଦାତା ଯୁବକ ଭାଇମାନେ ସ୍ୱଇଚ୍ଛାରେ ରକ୍ତଦାନ କରିଥିଲେ। ଏଥି ସଙ୍ଗେ ସଙ୍ଗେ ଡିହିର ଅଞ୍ଚଳର ଅଗ୍ରଣୀ ସାମାଜିକ ସଂଗଠନର ବିପଦବନ୍ଧୁ ସେବା ସଂଗଠନର ସଦସ୍ୟମାନେ ଉକ୍ତ ଶିବିରରେ ରକ୍ତଦାନ କରିବାକୁ ଆଗେଇ ଆସିଥିଲେ। ଏହି ରକ୍ତଦାନ ଶିବିରରେ 42 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି ରକ୍ତଦାନ ଶିବିର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଜୀବନ ଜ୍ୟୋତି ଓଡ଼ିଶାର ରକ୍ତଦାତା ପ୍ରବର୍ତ୍ତକ ଏବଂ ସମ୍ଭବ ଫାଉଣ୍ଡେସନର ଆବାହକ ସତ୍ୟବାନ ନାୟକ। ସଂଗଠନର ସଦସ୍ୟ ଦେବାଶିଷ ଦାସ, ପବନ କୁମାର ଦାସ, ମାନସ କୁମାର ଦାସ, ତାପସ କୁମାର ବାରିକ, ସିପନ କୁମାର ବାରିକ, ଦୀପନ କୁମାର ବାରିକ ଏବଂ ଡିହିଡି ଅଞ୍ଚଳର ଦୁଇ ଅଗ୍ରଣୀ ସାମାଜିକ ସଂଗଠନ ବିପଦବନ୍ଧୁ ସେବା ସଂଗଠନର ସମ୍ପାଦକ ଅଲେଖ ଚନ୍ଦ୍ର ଜେନା ଏବଂ ଯୁବ ସମାଜସେବୀ ତଥା କାନ୍ତକବି ସେବା ସଂଗଠନର ଆବାହକ ରଞ୍ଜନ କୁମାର ଶୁକ୍ଳା ପ୍ରମୁଖ ଉପସ୍ଥିତ ରହି ରକ୍ତଦାନ ଶିବିରଟିକୁ ସାଫଲ୍ୟ ମଣ୍ଡିତ କରିବା ସହ ସଂଗଠନର ସମସ୍ତ ସଦସ୍ୟ ଓ ସଦସ୍ୟା ସହଯୋଗ କରିଥିଲେ। ରକ୍ତଦାତା ଜୀବନଦାତା ସୁଜାତା ବାରିକ, ଖଗେନ୍ଦ୍ର ଦାସ, ଲିଲେଶ ରାଉତ, ମୁକେଶ ଦଳାଇ, ରାମେଶ୍ୱର ବେହେରା, ଶକ୍ତିପ୍ରସାଦ ଜେନା, କୃତିଞ୍ଜୟ ଦଳାଇ, ମାନସ କୁମାର ସାହୁ, ଭାରତ ଦଳାଇ, ସୂର୍ଯ୍ୟକାନ୍ତ ବାରିକ, କାର୍ତ୍ତିକ ଦାସ, ସନ୍ତୋଷ ମହାରଣା, ରାଜେଶ ପରିଡ଼ା, ଅକ୍ଷୟ ମହାରଣା, ଅଶୋକ ନାୟକ, ପ୍ରଦୀପ ଦାସ, ଅଜୁ ମହାଳିକା, ଗୌରାଙ୍ଗ ବିଶ୍ୱାସ, ବିଜୟ କୁମାର ଜେନା, ସତ୍ୟବାନ ମହାଳିକା, ସୁରେନ୍ଦ୍ର ପରିଡ଼ା, ଦୀପକ କୁମାର ନାୟକ, ଭରତ ମହାଳିକା, ସୁଶାନ୍ତ ବଳ, ମୀନକେତନ ପରିଡ଼ା, ଲୋକନାଥ ବାରିକ, ଉତ୍ତମ ନାୟକ, କାର୍ତ୍ତିକ କୁଅଁର, ମହେନ୍ଦ୍ର ମହାକୁଡ଼, ସଞ୍ଜୀବ ସାହୁ, ଉତ୍ତମ ଦାସ, ପ୍ରୀତମ କୁମାର ଦାସ, ଖଗେଶ୍ୱର ବାରିକ, ରାକେଶ ବିଶ୍ୱାଳ, କାହ୍ନୁଚରଣ ବିଶ୍ୱାଳ, ଚନ୍ଦନ କୁମାର ଜେନା, ଜଗବନ୍ଧୁ ଦାସ, ଜଗନ୍ନାଥ ଜେନା, ରତିରଞ୍ଜନ ଦାସ, କାହ୍ନୁଚରଣ ଧୁପାଳ, ବିକ୍ରମ ବଳ, ବିଜୟାନନ୍ଦ ବଳ ପ୍ରମୁଖ ରକ୍ତଦାନ କରିଥିଲେ। ଭଦ୍ରକରୁ ମିଥୁନ ଜେନାଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।